ଆସିଲା ବଡ଼ ଖବର। ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଚାଲିଥିବା ବେଳେ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ମହିଳା ସଂରକ୍ଷଣ ବିଲ୍କୁ କ୍ୟାବିନେଟ୍ ମୋହର ମାରିଛି। ବିଲ୍ରେ ଲୋକସଭାରେ ମହିଳାଙ୍କ ଲାଗି 33% ଆରକ୍ଷଣ ବ୍ୟବସ୍ଥା କରାଯାଇଥିବା ବେଳେ ବିଧାନସଭାରେ ମହିଳାଙ୍କ ଲାଗି 33% ଆରକ୍ଷଣ ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ, ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମହଙ୍ଗା ବଜାର, ବେରୋଜଗାରୀ ଆଦି ବିଷୟରେ ଆଲୋଚନା କରିବାକୁ ଦାବି ହୋଇଥିଲା। ତା ସହିତ ମହିଳା ସଂରକ୍ଷଣ ବିଲ୍ ଆଗତ କରିବାକୁ ଏକାଧିକ ଦଳ ଦାବି କରିଥିଲେ। କଂଗ୍ରେସ ମଧ୍ୟ ସହମତି ପ୍ରକାଶ କରିଥିଲା। ଯଦି ଏହି ବିଲ୍ ଆଗତ ହୁଏ, ତେବେ ଏହା ସର୍ବସମ୍ମତକ୍ରମେ ପାସ୍ ହେବାର ସମ୍ଭାବନା ଅଧିକ ରହିଛି। ବିଲ୍ରେ ଉଭୟ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ରହିବ। ଏହି ମହିଳା ସଂରକ୍ଷଣ ବିଲ୍କୁ କ୍ୟାବିନେଟ୍ ମୋହର ମାରିଛି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। Bureau report, Odisha Bhaskar.